ଚନ୍ଦ୍ରଯାନ 2କୁ ନେଇ ଆସିଲା ପୁଣି ଭଲ ଖବର। ଅଜଣା ଜାଗାରେ ଥିବା ବିକ୍ରମର କାଲି ଥର୍ମାଲ ଫଟୋ ଆସିଥିବା ବେଳେ ତାର କୌଣସି କ୍ଷୟକ୍ଷତି ହୋଇନି ବୋଲି ଆଜି ଇସ୍ରୋ ପକ୍ଷରୁ କୁହାଯାଇଛି। ଏବେ ବିକ୍ରମ ଏକପାଖିଆ ହୋଇ ରହିଛି। ଏହା ସହିତ ଯୋଗାଯୋଗ କରିବା ପାଇଁ ଇସ୍ରୋ ପକ୍ଷରୁ ଅହରହ ପ୍ରୟାସ ଜାରି ରହିଛି। ଆଶା କରାଯାଉଛି ଖୁବ୍ ଶୀଘ୍ର ଇସ୍ରୋ ତାର ପ୍ରୟାସରେ ସଫଳ ହେବ।
ପୁଣି ଶୁଭ ଖବର ଦେଲା ଇସ୍ରୋ। ବିକ୍ରମର ହୋଇନି କୌଣସି କ୍ଷତି। ଏବେ ବିକ୍ରମ ଏକପାଖିଆ ହୋଇ ରହିଯାଇଛି। ବିକ୍ରମ ସହିତ ଯୋଗାଯୋଗ କରିବା ପାଇଁ ଇସ୍ରୋ ପକ୍ଷରୁ ଅହରହ ପ୍ରୟାସ ଜାରି ରହିଛି। ଗତକାଲି ଅର୍ବିଟରରୁ ବିକ୍ରମର ଥର୍ମାଲ ଫଟୋ ମିଳିବା ପରେ ଆଜି ଏଭଳି ଖବର ଆସିଛି। ଇସ୍ରୋର ପୂର୍ବତନ ମୁଖ୍ୟ ଜି ମାଧବନ ନାୟର ଏହି ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ ସଫ୍ଟ ଲ୍ୟାଣ୍ଡିଂ ହୋଇନପାରିବା ଫଳରେ ବିକ୍ରମ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ହେଲେ ଏବେ ଲ୍ୟାଣ୍ଡର ବିକ୍ରମ ସହିତ ଯୋଗାଯୋଗ ହେବା ପରେ ପ୍ରଜ୍ଞାନ ରୋଭର ସହିତ ସଂଯୋଗ ହୋଇଯିବ। ଆଉ ଏଭଳି ହେଲେ ସଫଳ ହେବ ଭାରତର ମିଶନ ମୁନ୍। ଏଥିପାଇଁ ଇସ୍ରୋ ବୈଜ୍ଞାନିକମାନେ ପ୍ରୟାସ ଜାରି ରଖିଛନ୍ତି। ଲ୍ୟାଣ୍ଡର ବିକ୍ରମ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲେ ମଧ୍ୟ ଅର୍ବିଟର ଲ୍ୟାଣ୍ଡର ବିକ୍ରମର ସ୍ଥିତି ବାବଦରେ ଗତକାଲି ଚିତ୍ର ପଠାଇଥିଲା। ସେପ୍ଟେମ୍ବର 7 ତାରିଖ ମଧ୍ୟରାତ୍ରିରେ ମିଶନ ଚନ୍ଦ୍ରଯାନ 2 ଲ୍ୟାଣ୍ଡିଂ କରିବାର ଶେଷ ସମୟରେ ବିକ୍ରମ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଏହାପରେ ବିକ୍ରମ ସହିତ ଯୋଗାଯୋଗ ସମ୍ପର୍କ କରିବା ପାଇଁ ପ୍ରୟାସ ଜାରି ରହିଛି। ବିକ୍ରମର କୌଣସି କ୍ଷୟକ୍ଷତି ହୋଇନଥିବା ଖବର ଆଜି ଆସିବା ପରେ ଏହାକୁ ନେଇ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଆଶା କରାଯାଉଛି ଖୁବ୍ ଶୀଘ୍ର ଆହୁରି ଭଲ ଖବର ଦେବ ଇସ୍ରୋ। Bureau report, MBC news.